ସ୍ଥାନୀୟ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଢ଼ି ଉଠୁଥିବା ଆମ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ହେଉଥିବା ଅଭିଯୋଗରେ ଗତକାଲି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ବ୍ଲକ ସଭାପତି ଅଶୋକ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ, ରୋଗୀ କଲ୍ୟାଣ ସମିତି ସଭ୍ୟ ସନାତନ ପ୍ରଧାନ ଓ ସୂର୍ଯ୍ୟନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଅଭିଯୋଗ ଅନୁଯାୟୀ ଆମ ହସ୍ପିଟାଲର ସମସ୍ତ ପ୍ଲାନ୍ ଡିଜାଇନକୁ ବିଜେଡି ପକ୍ଷରୁ ସାର୍ବଜନୀନ କରାଯିବା ସହ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ନିମାପଡ଼ା ବିଜେଡି। ତେବେ ନଗର ସଭାପତି ଜୀବନାନନ୍ଦ ମହାପାତ୍ର କହିଛନ୍ତି, ବିରୋଧୀଙ୍କୁ ଆଉ କୌଣସି ମୁଦ୍ଦା ମିଳୁନାହିଁ, ସେଇଥିପାଇଁ ସେମାନେ ବିକାଶ କାର୍ଯ୍ୟକୁ ବିରୋଧ କରି ମିଡିଆରେ ଚର୍ଚ୍ଚାକୁ ଆସିବା ପାଇଁ ଏହା ବିରୋଧୀଙ୍କର ଏକ ସୁଚିନ୍ତିତ ଯୋଜନା। ତେବେ ବିରୋଧୀ କେବଳ ନିଜର ଭାବମୂର୍ତ୍ତି ସ୍ୱଚ୍ଛ ଆଉ ନିର୍ମଳ ରଖିବା ପ୍ରୟାସରେ ଲୋକଙ୍କୁ ଦେଖାଇବା ସହ ଆଗାମୀ ଦିନରେ ଲୋକ ଉତ୍ତର ଦେବେ ବୋଲି ବ୍ଲକ ସଭାପତି ଅଶୋକ କୁମାର ସାହୁ କହିଥିଲେ।
ଅଶୋକ କୁମାର ସାହୁ, ବିଜୁ ଜନତା ଦଳ ସଭାପତି, ନିମାପଡ଼ା ବ୍ଲକ।
ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରେସ୍ ମିଟ୍ କରାଯାଇଥିଲା, ତା ବିପକ୍ଷରେ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ କହିବେ?
ଆମେ ବିଜୁ ଜନତା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆପଣମାନଙ୍କୁ ଡାକିଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିମାପଡ଼ାର ବିକାଶ ନେଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସେ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ସେମାନେ ସବୁ ବିକାଶ କାର୍ଯ୍ୟକୁ ବିରୋଧ କରୁଛନ୍ତି ନିଜେ ଚର୍ଚ୍ଚିତ ହୋଇ ରହିବା ପାଇଁ ଗଣମାଧ୍ୟମ ମାଧ୍ୟମରେ। ତେଣୁ କିଛି ଉଦ୍ଦେଶ୍ୟ ନଥାଇ, କିଛି ନିର୍ଦ୍ଦିଷ୍ଟ ପ୍ରମାଣ ତାଙ୍କ ପାଖରେ ନଥାଇ ସେ କାର୍ଯ୍ୟକୁ ବିରୋଧ କରୁଛନ୍ତି। ତାହାକୁ ଆମେ ବିଜୁ ଜନତା ଦଳର ଦୃଢ଼ ନିନ୍ଦା କରୁଛୁ। ଯଦି ନିମାପଡ଼ାର ବିକାଶକୁ ସେମାନେ ବାରମ୍ବାର ବିରୋଧ କରିବେ, ନିଶ୍ଚିତ ବିଜୁ ଜନତା ଦଳ ଭବିଷ୍ୟତରେ ଏହାର ଦୃଢ଼ ଜବାବ ଦେବ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କ ପାଖରେ ସୂଚନା ରଖୁଛୁ ଏବଂ ପରାମର୍ଶ ରଖୁଛୁ, ବିକାଶରେ ସାମିଲ ହୁଅନ୍ତୁ। ଯଦି ନେତା ହେବାକୁ ଚାହୁଁଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ। ସାଧାରଣ ଲୋକ ଯାହାକୁ ନେତା କରିବାକୁ ଚାହିଁବେ, ସେ ନିଶ୍ଚିତ ନେତା ହେବ। ଏ କାମ ପାଖରେ ଛିଡ଼ା ହେଇ ଫଟୋ ଉଠାଇ ମୁହଁ ଦେଖାଇଲେ କେବେ କିଏ ନେତା ହେଇନି କି ସେ ହେଇପାରିବେ ନାହିଁ।
ଅନ୍ୟପକ୍ଷରେ 19 ତାରିଖରେ ସଚିବଙ୍କ ଗସ୍ତ ଥିବାରୁ ଭାରତୀୟ ଜନତା ପାର୍ଟି କାଲି କହିଛି ଯେ 5D କାମରେ ଯେଉଁ ନିମ୍ନମାନର କାର୍ଯ୍ୟ ଯେଉଁଗୁଡ଼ିକ ହେଉଛି, ସେ 5D ସଚିବଙ୍କୁ ଭେଟିବ ବୋଲି ଗୋଟେ ପଟେ କହିଛି।
ସିଏ କ'ଣ କହିଛନ୍ତି, ସେ ଭେଟି ପାରିବେ ନ ଭେଟିବେ ସେ ତ ଭିନ୍ନ କଥା, କିନ୍ତୁ ସିଏ ମିଥ୍ୟା ଆରୋପ କରୁଛନ୍ତି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଚର୍ଚ୍ଚିତ ହୋଇ ରହିବା ପାଇଁ ଏମିତି ଗୋଟେ ମିଥ୍ୟା ଅପପ୍ରଚାର କରୁଛନ୍ତି, ଯାହାକୁ ଆମେ ଦୃଢ଼ ଭାବେ ଖଣ୍ଡନ କରୁଛୁ। ଏବଂ ବିକାଶର, ନିମାପଡ଼ା ବିକାଶର ଯିଏ ବାଧକ ସାଜିବ, ବିଜୁ ଜନତା ଦଳ ଦୃଢ଼ ଜବାବ ଦେବ। ଅତୀତ ଦିନରେ ଦେଇଛି, ଆଗାମୀ ଦିନରେ ମଧ୍ୟ ଦେବ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା, ମୁଖ୍ୟ କାର୍ଯ୍ୟକ୍ରମ କ'ଣ ରହିଥିଲା, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ମୁଖ୍ୟ କାର୍ଯ୍ୟକ୍ରମ ଥିଲା, କ୍ରମାଗତ ଭାବରେ କିଛି ଦିନ ହେଲାଣି ବିଜେପି ଦଳ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି, ତାକୁ ବିରୋଧ କରିବା, ନାନା ମିଥ୍ୟା କଥା ଦେଖେଇ, ନାନା ମିଛ କହି ତାକୁ ବିରୋଧ କରିବା ଆରମ୍ଭ କରିଛନ୍ତି, ଯେଉଁଟାକୁ ଆମେ ଆଜି ଦୃଢ଼ ନିନ୍ଦା କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡକେଇଥିଲୁ। ଏବଂ ସେମାନଙ୍କ ପ୍ରତି ଯେଉଁ କିଛି ତାଙ୍କ ପାଖରେ ଡକୁମେଣ୍ଟସ୍ ନଥାଇ, କିଛି କାଗଜପତ୍ର ନଥାଇକିରି ସେ ଯେଉଁ ଏହି ପ୍ରକାର ବିକାଶର କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଯୋଜନା କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ।
ଅନ୍ୟପକ୍ଷରେ ଅଭିଯୋଗ କରିଛନ୍ତି ପ୍ଲାନିଂ ଆଉ ସ୍କେଚ୍ କଥା ବି ଅଭିଯୋଗ କରିଛନ୍ତି।
ପ୍ଲାନିଂ ସ୍କେଚ୍ ତ ଆମେ ଆପଣମାନଙ୍କୁ ଦେଖେଇଲୁ ଆଜି। ଆମେ ତ ଏଇଠି ଆପଣମାନଙ୍କୁ ଦେଖେଇଲୁ, ଡିଟେଲ୍ସ ଆପଣମାନଙ୍କୁ ଦେଖେଇଲୁ ଏବଂ କହିଲୁ କଣ୍ଟ୍ରାକ୍ଟର ଗୋଟେ ଫ୍ଲେକ୍ସ ମାରିଥିଲା କାମ ଆରମ୍ଭ ବେଳେ। ଯେହେତୁ ସେ ହଠାତ୍ କାମ ଆରମ୍ଭ କରିଛି, ଗୋଟେ ବୋର୍ଡ଼ଟେ ସେ ତିଆରି କରିକିରି ତାର ମାରିବା କଥା, କିନ୍ତୁ ସେ ଫ୍ଲେକ୍ସଟିକି ମୁଁ ଭାବୁଛି ବୋଧହୁଏ ସେ ଫ୍ଲେକ୍ସଟିକି ସେଇ କାଢ଼ି ନେଇଛନ୍ତି ତାଙ୍କର ଏଇ କାର୍ଯ୍ୟକ୍ରମ କରିବେ ବୋଲି।
ଅନ୍ୟପକ୍ଷରେ ମୂଳଦୁଆଠୁ ଆରମ୍ଭ କରି ଚିପ୍ସ ଆଉ ଲୁହା ଛଡ଼ା ପର୍ଯ୍ୟନ୍ତ ବି ନିମ୍ନମାନର କାର୍ଯ୍ୟ ବୋଲି ସେ ଅଭିଯୋଗ କରିଛନ୍ତି।
ନାଇଁ, ସିଏ କ'ଣ ଯାହା କହିବେ ସେଇଟା କ'ଣ ସେମାନେ କ'ଣ ଏଠି ଯିଏ କାମ କରୁଛନ୍ତି, ଏମାନେ ଯିଏ ଇଞ୍ଜିନିୟର, ଏସି, ଏ ଯିଏ SDO ଅଛନ୍ତି, ଆମର ଜେଇ ଅଛନ୍ତି, ଏମାନେ ସବୁ ଇଞ୍ଜିନିୟର। ଏମାନେ ସେଠି ଯାଇକରି କାମ ତଦାରଖ କରୁଛନ୍ତି, କାମ କରୁଛନ୍ତି। ଆଉ ତେଣୁ ସିଏ କ'ଣ କିଏ କ'ଣ କହିଦେବେ, ସେ କଥାରେ କ'ଣ କିଛି କଥା ଅଛି? କହିବା ପାଇଁ ତ ଏମିତି ଯିଏ ଚାହିଁଲେ ଯାହା କହିଦେବ, ଗଣତନ୍ତ୍ର ଆମର, ତେଣୁ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି। କିନ୍ତୁ କେଉଁ କଥାଟା କେତେ ଦୂର ଗ୍ରହଣୀୟ, କେଉଁ କଥାଟା କେତେ ଦୂର ସତ୍ୟ, ସେଇଟା ତ ଫେର କହିବା ଦରକାର।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।